ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ତରଫରୁ ଜଳ ଉଠାଣ ଯନ୍ତ୍ର ବଣ୍ଟନ। ଚାଷୀମାନଙ୍କୁ ପ୍ରଦାନ କରାଗଲା ଜଳ ଉଠାଣ ଯନ୍ତ୍ର। ଗଜପତି ଜିଲ୍ଲାର ଦୁଇ ଗୋଟି ବ୍ଲକରେ ବଣ୍ଟନ କରାଗଲା ଏହି ଜଳ ଉଠାଣ ଯନ୍ତ୍ର। କାରଣ ଗଜପତି ଜିଲ୍ଲାରେ ଆଦିବାସୀ ବହୁଳ ଅଞ୍ଚଳ ଏବଂ ଚାଷୀ ମଜୁରିଆମାନେ ବସବାସ କରନ୍ତି। ତେବେ ଆଜି ଗଜପତି ଜିଲ୍ଲାର ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପାରଳାଖେମୁଣ୍ଡି ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ତରଫରୁ ରାଉଦୟଗିରି ବ୍ଲକରେ 30 ଗୋଟି ଏବଂ ନୂଆଗଡ଼ ବ୍ଲକରେ 35 ଗୋଟି, ସର୍ବମୋଟ 65 ଗୋଟି ଚାଷୀମାନଙ୍କୁ ଜଳ ଉଠାଣ ଯନ୍ତ୍ର ବଣ୍ଟନ କରାଯାଇଥିଲା। କାରଣ ଚାଷୀମାନେ କିପରି ଭାବେ ନିଜ ନିଜ ଚାଷ ଜମିରେ ଏହି ଗ୍ରୀଷ୍ମ ଋତୁରେ ଜଳ ଦ୍ୱାରା ପନିପରିବା ଚାଷ କରି ଜୀବିକା ଉପାର୍ଜନ କରିବେ ବୋଲି ଚାଷୀମାନଙ୍କୁ ପ୍ରଦାନ କରାଗଲା। ଜଳ ଉଠାଣ ଯନ୍ତ୍ରର ମୂଲ୍ୟ ପ୍ରାୟ 23,141 ଟଙ୍କା ହୋଇଥିବା ବେଳେ କିନ୍ତୁ ଚାଷୀମାନେ ଏହାକୁ ମାତ୍ର 3,141 ଟଙ୍କା ଦେବାକୁ ପଡ଼ିଥିଲା ଏବଂ ବଳକା ରାଶି 20,000 ଟଙ୍କା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପାରଳାଖେମୁଣ୍ଡି ବହନ କରିବେ ବୋଲି ଶିବାଜୀ ପ୍ରଧାନ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏସ୍ଏମ୍ଏସ୍ ସୀମାନ୍ଦ୍ରୀ ଭଗବାନ ଏବଂ ପିଏମ୍ ଶିବାଜୀ ପ୍ରଧାନ, ପୁଣି ବିଏଲ୍ଇ ଶ୍ରୀ ବିଜୟ କୁମାର ପାଇକ, ରାଉଦଗିରି ଏବଂ ଜୀବିକା ସାଥୀମାନେ ଉପସ୍ଥିତ ରହିଥିଲେ। ଏହି ଜଳ ଉଠାଣ ଯନ୍ତ୍ର ପାଇଁ ଚାଷୀମାନଙ୍କ ମଧ୍ୟରେ ବେଶ୍ ଖୁସି ଦେଖିବାକୁ ମିଳିଥିଲା।
ଶିବାଜୀ ପ୍ରଧାନ, ପ୍ରକଳ୍ପ ପରିଚାଳକ ଅଛି ITDA ପାରଳାଖେମୁଣ୍ଡିରେ।
ସାର୍, ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବାକୁ ଚାହୁଁଛନ୍ତି?
ଆମର ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ତରଫରୁ ଆମର ଆର୍ ଉଦୟଗିରି ବ୍ଲକରେ ଟୋଟାଲ୍ 30 ଜଣ ଚାଷୀଙ୍କୁ ଆମେ ପମ୍ପ ସେଟ୍ ପ୍ରଦାନ କରୁଛୁ। ତାଙ୍କୁ ଫ୍ରି ଅଫ୍ କଷ୍ଟରେ ତାକୁ ପମ୍ପ ସେଟ୍ ପ୍ରଦାନ କରାହେଉଛି ଏବଂ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ତରଫରୁ ଟୋଟାଲ୍ ଆମର ଗଜପତି ଜିଲ୍ଲାରେ ଆମେ ଟୋଟାଲ୍ 200ଟା ପମ୍ପରୁ ଆମେ 30ଟା ପମ୍ପ ସେଟ୍କୁ ଆମେ ଏବେ ଆର୍ ଉଦୟଗିରି ବ୍ଲକରେ ପ୍ରଦାନ କରୁଛୁ।
ମୋ ନାଁ ହେଉଛି ଜଗନ୍ନାଥ ରଣଜିତ, ଗ୍ରାମ ଛେଲାଗଡ଼।
କ'ଣ କହିବେ ଆଜ୍ଞା, ଆଜିର ଏଇ ଯେଉଁ ଆପଣଙ୍କୁ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ତରଫରୁ ଯେଉଁ ପମ୍ପ ଦିଆଯାଇଛି, ଏ ପମ୍ପର ନେବାର ଉଦ୍ଦେଶ୍ୟ କ'ଣ ରହିଛି?
ମୁଖ୍ୟମନ୍ତ୍ରୀ ଜୀବିକା ଯୋଜନା ଇଏର ITDAରୁ ଆମକୁ ଯେଉଁ ପମ୍ପ ସେଟ୍ ଦେଇଛନ୍ତି ଆମର ଏ ଚାଷୀର ଉନ୍ନତି ପାଇଁ। ଆମର ପାଣିର ଅସୁବିଧା ଯୋଗୁଁ ପାଣି ଉଠାଇ ଆମେ ପନିପରିବା ଚାଷ କରି ଆମର ପରିବାର ପୋଷଣ କରିବୁ ବୋଲି ସରକାର ଯୋଜନା କରି ଆମକୁ ଦେଇଛନ୍ତି। ସେ ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ନା ଲକ୍ଷ୍ମୀ ଗମାଙ୍ଗ, ଆର୍ ଉଦୟଗିରି ବ୍ଲକ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଆପଣମାନଙ୍କୁ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ତରଫରୁ ଏକ ପାଣି ପମ୍ପର ଦିଆହେଉଛି, ତ କ'ଣ କହିବେ ଉପରେ?
ହଁ, ଆମେ ତ ଏଇଥିପାଇଁ ବହୁତ ଖୁସି ଅଛୁ କି ଆଉ PITDA ତରଫରୁ ଯେଉଁ ଆମକୁ ପମ୍ପ ସେଟ୍ ଦେଇଛନ୍ତି, ସେକୁ ଆମେ ଚାଷ କାମରେ ୟୁଟିଲାଇଜ୍ କରିବୁ ଏବଂ ଭଲସେ ଆଉ ଥରେ ଯେତିକି ଆଗରୁ ସୁବିଧା ହେଉଥିଲା ତାଠୁ ଅଧିକ ଆମେ ଚାଷବାସ କରିବା ପାଇଁ ଇଣ୍ଟରେଷ୍ଟ ବି କରିବୁ।
ତ ଏହା ଚାଷ କରିବା ଦ୍ୱାରା କ'ଣ ଉନ୍ନତି ହେବ?
ଆମର ଉନ୍ନତି ହେବ, ପ୍ଲସ୍ ଆଉ ବାହାର ଆଖପାଖ ପଡ଼ିଶା ଲୋକମାନଙ୍କୁ ପନିପରିବା ଯୋଗାଇ ଦିଆଯିବ।
ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବି ନ୍ୟୁଜ୍।